ଗୋଡ଼େଇ ମତେ ପ୍ରେମ ଦିୱାନା ହେଲେ।
ଛିଟିକି ଜାନା ଗୋରିଆଲୋ, ମତେ ତୋ ଟିକିଏ ତୋ ପାଇଁ ନିଆଁରେ ବସିଥିବି, ଆଣିକି ଦେବି ମୋ। ଛିଟିକି ଜାନା ଗୋରିଆଲୋ, ପାଇଁ ମରିବି ମୁଁ, ତୋ ପାଇଁ ନିଆଁରେ ବସିଥିବି, ଆଣିକି ଦେବି ମୁଁ। ଚେହେରା ତ ଥିଲେ ତୋର ଦେହ
ପ୍ରେମରେ ତୋର ମୁଁ ବଲି। ଆରେ ହଁ, ଆରେ ହଁ, ଆରେ ହଁ, ଆରେ ହଁ, ଆରେ ହଁ, ଆରେ ହଁ, ଆରେ ହଁ। ନାଲି ଫରକ ବାଲି ତୋର ଦେଖି ଚାହିଁଲେ, ମତେ ଗୋଡ଼େଇ ମତେ ପ୍ରେମ ଦିୱାନା ହେଲେ।
ମୋ ପାଇଁ ଗଢ଼ାଲୋ ଗୋରୀ ଚୁଟି, ତୋ ପାଇଁ ଗଢ଼ାଲୋ ମୋ ସାରା ଦୁନିଆରେ ପାଇଁ ବୋଲି ତୋ ପରି ପ୍ରେମିକ ତୋ ପାଇଁ ଗଢ଼ାଲୋ ଗୋରୀ ଚୁଟି, ତୋ ପାଇଁ ଗଢ଼ାଲୋ ମୋ ସାରା ଦୁନିଆରେ ପାଇଁ ବୋଲି ତୋ ପରି ପ୍ରେମିକ ତୋ। ବାହା ହେବା ଆମେ ଆସିବେ ତ ପିଲାବେଳେ ହସୁଥିବେ ପ୍ରେମରେ ଆରେ ହଁ, ଆରେ ହଁ, ଆରେ ହଁ, ଆରେ ହଁ, ଆରେ ହଁ, ଆରେ ହଁ। ନାଲି ଫରକ ବାଲି ତୋର ଦେଖି ଚାହିଁଲେ, ତୋ ମତେ ଗୋଡ଼େଇ ମତେ ପ୍ରେମ ଦିୱାନା ହେଲେ। ବାଲି ଭାଗ ଜୁଲୁଜୁଲି ମାରିଲେ ତୁ ପଛେ ଗୋଳି କରିବେ ଥରେ ଖାଲି ହବୁ ଥରମା ମୋ ଛାତି ପଡ଼ିଛି ଖାଲି। ଆରେ ହଁ, ଆରେ ହଁ, ଆରେ ହଁ, ଆରେ ହଁ, ଆରେ ହଁ, ଆରେ ହଁ। ନାଲି ଫରକ ବାଲି ତୋର ଦେଖି ଚାହିଁଲେ, ତୋ ମତେ ଗୋଡ଼େଇ ମତେ ପ୍ରେମ ଦିୱାନା ହେଲେ। ନାଲି ଫରକ ବାଲି ତୋର ଦେଖି ଚାହିଁଲେ, ମତେ ଗୋଡ଼େଇ ମତେ ପ୍ରେମ ଦିୱାନା ହେଲେ। Thank you.
ଯାହା ହଉ, ଇଏ ଥିଲା ସାର୍ଙ୍କର ଅନୁରୋଧର ଗୀତ। ଖାସ କରି ଏ ମହଲରେ ସବୁ ସାର୍ ମାନେ, ମ୍ୟାଡ଼ାମ ମାନେ ସମସ୍ତେ ଏକତ୍ରିତ ଅଛନ୍ତି। ମୁଁ ଚାହିଁବି, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି, କର୍ଣ୍ଣଭାବ କରୁଛନ୍ତି, କାର୍ଯ୍ୟକ୍ରମ ଭଲ ଲାଗୁଛି ନା ଲାଗୁନି? ସାର୍ ମାନେ, ଭଲ ଲାଗୁଛି ନା ନାହିଁ? ଭଲ ଲାଗୁଛି। ଆପଣମାନଙ୍କର ପ୍ରଚେଷ୍ଟାରେ, ସାର୍ମାନଙ୍କର ପ୍ରଚେଷ୍ଟାରେ ଯେଉଁ କାର୍ଯ୍ୟକ୍ରମ ପରିବେଷଣ ଚାଲିଛି, ବହୁତ ଖୁସି ଲାଗୁଛି। ଖାସ କରି ଯଦି ଆପଣମାନଙ୍କୁ ଏ କାର୍ଯ୍ୟକ୍ରମଟା ଭଲ ଲାଗିଥାଏ, ଖାସ କରି ଆମକୁ ଆମନ୍ତ୍ରିତ କରିଥିବା ସାର୍ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଯେଉଁମାନେ ଖାଲି ହାତ କରିଛନ୍ତି, ଜୋରଦାର କରତାଳି ହଉ। ସମସ୍ତ ହାତ କେଶରେ ବାବୁ ଭାଇ ଗୋଟେ କରତାଳି ହଉ ସାର୍ଙ୍କ ପାଇଁ। ଯାହା ହଉ, ସାର୍ ଆମ କାର୍ଯ୍ୟକ୍ରମ ଦେଖିଥିଲେ, ଆମକୁ ଆମନ୍ତ୍ରିତ କରିଛନ୍ତି। ଯାହା ହଉ, ସୁନ୍ଦର କାର୍ଯ୍ୟକ୍ରମ ଏଠି ପରିବେଷଣ କରିବା ପାଇଁ ବହୁତ ଖୁସି ଲାଗୁଛି। ଖାସ କରି ମୁଁ ଚାହିଁବି, ଯଦି ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ କିଛିଟା ଭଲ ଲାଗୁଥାଏ, ଆମ ସମସ୍ତେ ଉପଭୋଗ କରୁଛୁ, ସମସ୍ତେ ଏକତ୍ରିତ ହେଇଛେ ମାହୋଲ ଭିତରେ, ଯଦି ଆମେ ଏଠାରେ ବସି କିଛି କାର୍ଯ୍ୟକ୍ରମ ଉପଭୋଗ କରୁଥାଉ, ଖାସ କରି ମୁଁ ଚାହିଁବି, ଯେଉଁମାନଙ୍କ ପାଇଁ ଆମେ ଏଠାରେ ଉପଭୋଗ କରୁଛୁ, ଖୋଲା ଆକାଶ ତଳେ ବସି ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛୁ, ଭାରତୀୟ ଯବାନମାନଙ୍କ ପାଇଁ ଗୋଟେ କରତାଳି ହେଲେ ଖୁସି ଲାଗିବ। ଭାରତୀୟ ଯବାନମାନଙ୍କ ପାଇଁ।
ଯବାନ ମାନେ ଯଦି ବର୍ଡରରେ ସେବା ଯୋଗାଉନଥାନ୍ତେ, ଆମେ ଏଠାରେ ଯେତେ ପଇସା ପତ୍ର ଖର୍ଚ୍ଚ କରିଲେ ବି କାର୍ଯ୍ୟକ୍ରମ ଉପଭୋଗ କରିପାରିନଥାନ୍ତେ। କାହିଁକି ନା ନିଜ ମା ଠାରୁ ମାଟି ମାକୁ ଯେ ଅଧିକ ଦିଅଇ ଟେକ, ସେ ହେଉଛନ୍ତି ଆମ ଭାରତୀୟ ସୈନିକ। କୋଉଠି ରହେ ସେ, କଣ ଖାଏ ସେ, ନାହିଁ ତାର ଜାତି ଜାତକ, ସେ ହେଉଛନ୍ତି ଆମ ଭାରତୀୟ ସୈନିକ। ଆଉ ସେ ସୈନିକ ଯେତେବେଳେ ନିଜ ପରିବାରକୁ ଛାଡ଼ି ବର୍ଡର ଉପରେ ସେବା ଯୋଗାଉଛନ୍ତି, ଆମେ ଏଠାରେ ଖୁସି ମନାଉଛୁ। ଯେଉଁ ଦେଶରେ ଗଙ୍ଗା ବହେ, କୋଟି ଯୁଗର କାହାଣୀ କହେ, ସେଇ ମୋ ଦେଶ ଜନ୍ମଭୂମି, ସେଇ ମୋ ମାଟି ମା। ଗର୍ବରେ ଆମେ ସମସ୍ତେ କହିବା, ଭାରତ ଆମର ମା। ତେଣୁ ଡେଡିକେଟ୍ କରିବା ଆପଣମାନଙ୍କ ପାଖରେ ସୁନ୍ଦର, ଯେ ଓଡ଼ିଶା ସଙ୍ଗୀତ ଇଣ୍ଡଷ୍ଟ୍ରିଜର ଯେ ସାକ୍ସନ ମାଷ୍ଟର ଅଛନ୍ତି କୁମାର ଦେବେନ୍ଦ୍ର, ଯେ ଏ ମଞ୍ଚର ଅନେକ ପ୍ରତିଷ୍ଠିତ ମଞ୍ଚ ମହୋତ୍ସବରେ ଯେ ଦେବେନ୍ଦ୍ର କୁମାର ଭାଇ ମଧ୍ୟ ହେଉଛନ୍ତି ଆସନ୍ତୁ ଡେଡିକେଟ୍ ମାଧ୍ୟମରେ।
ସବୁ ମ୍ୟୁଜିସିଆନଙ୍କ ଟିକେ ଟିକେ ନଉଥିବ।
ହଁ।
ସୁଶ୍ରୀ ଏଲିନାକୁ ପୁଣି ଥରେ welcome କରିବା। ତାଙ୍କ କଣ୍ଠରୁ ଗୋଟେ ସୁନ୍ଦର ସେ ବିଗତ ଦିନର ଅଭୁଲା ସ୍ମୃତିର।
ଏବେ ଦଉନ।
ଯେତେବେଳେ ମଞ୍ଚ ପ୍ରସ୍ତୁତ ଥାଏ, ଶ୍ରୋତାମାନେ ମଧ୍ୟ ପ୍ରସ୍ତୁତ ଥାନ୍ତି।